ଶାସ୍ତ୍ର ଅନୁଯାୟୀ ଏପରି କୁହାଯାଏ ଯେ ମନୁଷ୍ୟ ସମୟ ସମୟରେ ଏପରି କିଛି ଦେଖିଥାଏ, ତାହାକୁ ସେ ଅଶୁଭ ଭାବିଥାଏ। ବାସ୍ତବରେ ଏହା ଅଶୁଭ ନୁହେଁ, ବରଂ ଜୀବନ ପରିବର୍ତ୍ତନର ଏକ ସଂକେତ ଦେଇଥାଏ। କିନ୍ତୁ ମନୁଷ୍ୟ ତାହାକୁ ଜାଣିପାରିନଥାଏ। ଶାସ୍ତ୍ର ଅନୁସାରେ ଜୀବନରେ ଏପରି କିଛି ଜିନିଷ ଦେଖିବାକୁ ପାଆନ୍ତି, ଯାହା ଦେଖିଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯାଏ। ଆଜିକାର ଭିଡିଓରେ ଆମେ ଏହି ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ସମୟ ସମୟରେ ଆପଣ କରୁଥିବା କିଛି ଭୁଲ ଆପଣଙ୍କର ମଙ୍ଗଳର କାରଣ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ସେଇ ୫ଟି ଭୁଲ, ଯାହା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହେବା ସହିତ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 1, ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୃତ୍ୟୁ ଏପରି ଏକ ସତ୍ୟ ଅଟେ, ଯାହାକୁ କେବେ ବଦଳା ଯାଇପାରିବ ନାହିଁ। ପୃଥିବୀରେ ଯାହାର ଜନ୍ମ ହୋଇଛି, ତାହାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ, ସେ ଭଗବାନ ହେଉ କିମ୍ବା ରାକ୍ଷସ ହେଉ। ସାଧାରଣତଃ ଶବଯାତ୍ରା ସମୟରେ ଯଦି ଆପଣ ତାହାକୁ ଭୁଲରେ ଦେଖନ୍ତି, ତେବେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଏହି କଥା ଆସିଥାଏ ଯେ ଶବଯାତ୍ରା ଦେଖିବା କାରଣରୁ ଆପଣଙ୍କର ଅଶୁଭ ହେବ ଏବଂ ଅମଙ୍ଗଳ ହେବ। କିନ୍ତୁ ବାସ୍ତବରେ ଏହା ଆଦୌ ହୋଇନଥାଏ। ଶବଯାତ୍ରା ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ ରାସ୍ତାରେ କୌଣସି ଶବଯାତ୍ରା ଦେଖୁଛନ୍ତି, ତେବେ ତାକୁ ହାତ ଯୋଡ଼ି ପ୍ରଣାମ କରନ୍ତୁ ଏବଂ ମୁହଁରେ ଶିବ ଶିବ ଜପନ୍ତୁ। ଏହାଦ୍ୱାରା ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ଆତ୍ମା ମର୍ତ୍ତମଣ୍ଡଳ ଛାଡ଼ି ଚାଲିଯାଏ, ସେ ପ୍ରାର୍ଥନା କରୁଥିବା ବ୍ୟକ୍ତିର ସବୁ ସମସ୍ୟା ନେଇ ଚାଲିଯାଏ, ଯାହାଦ୍ୱାରା ସେହି ବ୍ୟକ୍ତିକୁ ସମସ୍ୟାର ସାମ୍ନା କରିବାକୁ ପଡ଼େ ନାହିଁ। ନମ୍ବର 2, ଅନେକ ସମୟରେ ଆପଣ ରାସ୍ତାରେ ଯାଉଥିବା ସମୟରେ ଯଦି କିନ୍ନର ସାମ୍ନାକୁ ଆସନ୍ତି, ଆପଣ ଏହାକୁ ଅଶୁଭ ଭାବନ୍ତି। ମାତ୍ର ଏହା ଠିକ ନୁହେଁ। ଆପଣମାନେ ଜାଣିଥିବେ ଯେ କିନ୍ନର ଜନ୍ମ ମହାଦେବଙ୍କ ଅର୍ଦ୍ଧ ନାରେଶ୍ୱରୀରୁ ଆସିଛି। କୁହାଯାଏ ଯେ କିନ୍ନରଙ୍କ ଠାରେ ନାରୀ ଏବଂ ପୁରୁଷ ଉଭୟଙ୍କ କ୍ଷମତା ଥାଏ। ଏହା ବ୍ୟତୀତ କିନ୍ନରଙ୍କ ଉପରେ ସବୁବେଳେ ଭଗବାନ ଆଶୀର୍ବାଦ ରଖନ୍ତି ଏବଂ ପ୍ରସନ୍ନ ରହନ୍ତି। ତେଣୁ ଯଦି ଆପଣ ରାସ୍ତାରେ କିନ୍ନର ମାନଙ୍କୁ ଦେଖୁଛନ୍ତି, ତେବେ ସେମାନଙ୍କୁ ଆଶୀର୍ବାଦ ନିଅନ୍ତୁ। ଏହାର ଫଳ କେବେ ଖାଲି ଯିବ ନାହିଁ। ଘରେ ଖୁସିର ମାହୋଲ ଦେଖାଦେବ। ନମ୍ବର 3, ଯଦି ରାସ୍ତାରେ ଯାଉଥିବା ସମୟରେ ହଠାତ୍ ଆପଣଙ୍କୁ ଟଙ୍କା ମିଳିଥାଏ, ତେବେ ତାହା ଶୁଭ ହୋଇଥାଏ। ଏହା ମହାଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଥିବାର ସଂକେତ ଦେଇଥାଏ। ନମ୍ବର 4, ଅଧା ରାତ୍ରିରେ ନିଦ ଭାଙ୍ଗିଲେ ଲୋକେ ଏହାକୁ ଅଶୁଭ କହିଥାନ୍ତି। ଲୋକେ ଏହା ଭାବନ୍ତି ଯେ ଏହି ସମୟରେ ଉଠିବା ପାଇଁ ଆଦୌ ଉପଯୁକ୍ତ ନୁହେଁ। କିନ୍ତୁ ମନେ ରଖନ୍ତୁ, ଏହି ସମୟରେ ନିଦ ଭାଙ୍ଗିବା ତାହା ଭଗବାନଙ୍କ ଏକ ସିଧାସଳଖ ସଂକେତ ଦେଇଥାଏ। ତେଣୁ ଏହି ସମୟରେ ଯଦି ଆପଣ ଭଗବାନଙ୍କୁ ସଚ୍ଚା ହୃଦୟରେ କିଛି ମାଗନ୍ତି, ତେବେ ତାହା ପୂରଣ ହୋଇଥାଏ। ଏହି ସମୟରେ ଆପଣ ଭଗବାନଙ୍କୁ ଜପ କରିବା ମଧ୍ୟ ଭଲ ହୋଇଥାଏ। ନମ୍ବର 5, ଭୁଲରେ ମିଳୁଥିବା କୌଣସି ଧାର୍ମିକ ବସ୍ତୁ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଏପରି କୌଣସି ଧାର୍ମିକ ବସ୍ତୁ ମିଳିଲେ ତାକୁ ସାଇତି ରଖନ୍ତୁ। ଏହା ଦେବୀ ଦେବତାଙ୍କ ଆପଣଙ୍କ ଉପରେ ଆଶୀର୍ବାଦ ଥିବା ସମ୍ବନ୍ଧରେ ସୂଚାଇଥାଏ। ଏହାଦ୍ୱାରା ଆପଣଙ୍କ ସବୁ ବିଗିଡ଼ିଥିବା କାମ ପୂରଣ ହୋଇଥାଏ। ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଏହି ଭିଡିଓ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ହଁ, ଭିଡିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ତାହା ବି କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ, ଯାହାଦ୍ୱାରା ଆମର ଭିଡିଓ ଯଥାଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିବ।